ସାଂଗଠନିକ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବ ବିଜେଡି। 9 ବରିଷ୍ଠ ନେତାଙ୍କୁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦେଇଛି ବିଜୁ ଜନତା ଦଳ। ନିରଞ୍ଜନ ପୂଜାରୀଙ୍କୁ ଝାରସୁଗୁଡ଼ା, ବ୍ରଜରାଜନଗର ଦାୟିତ୍ୱ ମିଳିଛି। ସେପରି ଅତନୁ ସବ୍ୟସାଚୀ ଏବଂ ବିଜୟ ନାୟକଙ୍କୁ 5 ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦିଆଯାଇଛି। ପ୍ରତାପ ଜେନାଙ୍କୁ କଟକ ବାରବାଟୀ, କଟକ ସଦର ଏବଂ ନିଆଳି ଦାୟିତ୍ୱ ମିଳିଛି। ଅରୁଣ ସାହୁ ନେଇଛନ୍ତି ନିମାପଡ଼ା, ପିପିଲି ଏବଂ ଖୋର୍ଦ୍ଧା ଦାୟିତ୍ୱ। ସେପରି ସଞ୍ଜୟ ଦାସବର୍ମାଙ୍କୁ ସାନଖେମୁଣ୍ଡି, ଛତ୍ରପୁର, ଗୋପାଳପୁର ଏବଂ ବ୍ରହ୍ମପୁର ଦାୟିତ୍ୱ ଦେଇଛି ଦଳ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, 9 ବରିଷ୍ଠ ନେତା ଦାୟିତ୍ୱ ନେଇଛନ୍ତି ନିର୍ବାଚନ ମଣ୍ଡଳୀର ଏବଂ ଏମାନଙ୍କ ଆଗରେ ଚ୍ୟାଲେଞ୍ଜ କ'ଣ ରହିବ?
ରାଧେଶ୍ୟାମ, ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଜି ବିଜୁ ଜନତା ଦଳ ତରଫରୁ କୋଅର୍ଡିନେସନ କମିଟିର ଚେୟାରମ୍ୟାନ ଦେବୀ ପ୍ରସାଦ ମିଶ୍ର 9 ବରିଷ୍ଠ ନେତାଙ୍କୁ, ବର୍ତ୍ତମାନ ଯୋଉ ଚାଲିଛି ଅର୍ଗାନାଇଜେସନ ଆକ୍ଟିଭିଟି ଚାଲିଛି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ତେଣୁ କିଛି ନିର୍ବାଚନ ମଣ୍ଡଳୀର ସ୍ପେସିଫିକ ଦାୟିତ୍ୱ 9 ଜଣ ବରିଷ୍ଠ ବିଜୁ ଜନତା ଦଳ ନେତାଙ୍କୁ ଦାୟିତ୍ୱ ମିଳିଛି। ନିରଞ୍ଜନ ପୂଜାରୀ, ବର୍ତ୍ତମାନ ଯୋଉ ସୂଚନା ଆସିଛି, ଝାରସୁଗୁଡା ନିର୍ବାଚନ ମଣ୍ଡଳୀ, ବ୍ରଜରାଜନଗର, ଏ ଦିଟା ନିର୍ବାଚନ ମଣ୍ଡଳୀର ଯୋଉ ଅର୍ଗାନାଇଜେସନାଲ ଆକ୍ଟିଭିଟିଜ ହବା କଥା ତାକୁ ସିଏ ଦେଖିବେ। ସେଇଭଳି ଅତନୁ ସବ୍ୟସାଚୀ ନାୟକ ଆଉ ବିଜୟ କୁମାର ନାୟକ, ଇଏ ତେଲକୋଇ, ପାଟନା, ଚମ୍ପୁଆ, ପାରାଦୀପ, ହିନ୍ଦୋଳ, ଇଏ 5ଟା ନିର୍ବାଚନ ମଣ୍ଡଳୀକୁ ସେମାନେ ଦେଖିବେ, ଅର୍ଗାନାଇଜେସନାଲ ଆକ୍ଟିଭିଟିଜ ଯୋଉ ସେ ଅଞ୍ଚଳ ସେ ନିର୍ବାଚନ ମଣ୍ଡଳୀରେ ଚାଲିଛି। ସେଭଳି ପ୍ରତାପ ଜେନା କଟକ ବାରବାଟୀ ଦେଖିବେ ଆଉ କଟକ ସଦର ଦେଖିବେ ଆଉ ନିଆଳି ଦେଖିବେ। ସେଭଳି ଡକ୍ଟର ଅରୁଣ ସାହୁ ନିମାପଡା, ପିପିଲି ଆଉ ଖୋର୍ଦ୍ଧା, ଏ ତିନୋଟି ଯାକ ନିର୍ବାଚନ ମଣ୍ଡଳୀର ଯୋଉ ଚାଲିଛି ସାଂଗଠନିକ ପ୍ରକ୍ରିୟା ସବୁ ଚାଲିଛି, ନିର୍ବାଚନ ପ୍ରକ୍ରିୟା ଚାଲିଛି, ତାକୁ ତଦାରଖ କରିବେ। ସେଭଳି ବରିଷ୍ଠ ନେତା ସଞ୍ଜୟ କୁମାର ଦାସବର୍ମା, ତାଙ୍କୁ ସାନଖେମୁଣ୍ଡି, ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଇଏ 4ଟି ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦିଆହେଇଛି। ସେଭଳି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ଦିଆହେଇଛି ବଡ଼ଚଣା, ରାଇରଙ୍ଗପୁର, ବଡ଼ସାହି, ଉଦଳା ଆଉ ଛେଣ୍ଡିପଦା। ସେଭଳି ପ୍ରୀତିରଞ୍ଜନ ଘଡେଇକୁ ବଣେଇ ଆଉ ବୀରମିତ୍ରପୁର ଦିଆହେଇଛି। ସେଭଳି ଦେବେଶ ଆଚାର୍ଯ୍ୟଙ୍କୁ ଭଟଲି ନିର୍ବାଚନ ମଣ୍ଡଳୀ ଦିଆହେଇଛି ଆଉ ଭୃଗୁ ବକ୍ସିପାତ୍ରଙ୍କୁ ଲକ୍ଷ୍ମୀପୁର ଆଉ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଯୋଉ ଆକ୍ଟିଭିଟିଜ ରହିଛି ବର୍ତ୍ତମାନ ଅର୍ଗାନାଇଜେସନ ଆକ୍ଟିଭିଟିଜ, ତାକୁ ଦେଖିବା ପାଇଁ ଦଳ ତରଫରୁ ଏଇ ବରିଷ୍ଠ 9 ନେତାଙ୍କୁ ଦାୟିତ୍ୱ ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ସାଂଗଠନିକ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରୁଛି ବିଜୁ ଜନତା ଦଳ। 9 ବରିଷ୍ଠ ନେତାଙ୍କୁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦେଇଛି ଏବଂ ନିରଞ୍ଜନ ପୂଜାରୀଙ୍କୁ ମିଳିଛି ଝାରସୁଗୁଡ଼ା, ବ୍ରଜରାଜନଗର ଦାୟିତ୍ୱ ଏବଂ ଅତନୁ ସବ୍ୟସାଚୀ ଏବଂ ବିଜୟ ନାୟକଙ୍କୁ 5 ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମିଳିଛି। ପ୍ରତାପ ଜେନାଙ୍କୁ ମିଳିଛି କଟକ ବାରବାଟୀ, କଟକ ସଦର ଏବଂ ନିଆଳିର ଦାୟିତ୍ୱ। ଅରୁଣ ସାହୁଙ୍କୁ ମିଳିଛି ନିମାପଡ଼ା, ପିପିଲି ଏବଂ ଖୋର୍ଦ୍ଧାର ଦାୟିତ୍ୱ ଏବଂ ସଞ୍ଜୟ ଦାସବର୍ମାଙ୍କୁ ସାନଖେମୁଣ୍ଡି, ଛତ୍ରପୁର, ଗୋପାଳପୁର ଏବଂ ବ୍ରହ୍ମପୁରର ଦାୟିତ୍ୱ ଦେଇଛି ଦଳ।